ଆମେ ସମସ୍ତେ ସେ ଓଡ଼ିଶା ମହାମହିମ ମୁଖ୍ୟମନ୍ତ୍ରୀ।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆପଣମାନେ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ବା ବିଭିନ୍ନ ସଂଘ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରନ୍ତି। ଠିକ୍ ସେମିତି OGCA ମଧ୍ୟ ଦାବି ଉପସ୍ଥାପନ କରିଥିଲା ଏବଂ ସରକାର ମଧ୍ୟ କଣ୍ଟ୍ରାକ୍ଟ ସିଷ୍ଟମ୍ ରାଜ୍ୟରୁ ଉଠାଇଥିଲେ। କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠାଇଲେ ରାଜ୍ୟରୁ, ଜୁନିୟର ହେଇଗଲେ ସିନିୟର ଆଣ୍ଡ ସିନିୟର ହେଇଗଲେ ଜୁନିୟର, ଏ ବାବଦରେ ଆପଣଙ୍କର ମାଧ୍ୟମିକ ଶିକ୍ଷକ ସଂଘ ଯିଏକି ସ୍ୱର ଉତ୍ତୋଳନ କରିଥିଲେ ଆଣ୍ଡ ଯାହାକି ତାଙ୍କର 6ଟା ଇନକ୍ରିମେଣ୍ଟ ସହିତ 6 ବର୍ଷର ସିନିୟରିଟି ପାଇଁ। କିନ୍ତୁ ସରକାର ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଆଣ୍ଡ ଯାହାକି ପଦ୍ମପୁର ଇଲେକ୍ସନ୍ ପରେ ଏଥିରେ ଫଇସଲା ହେବ ମଧ୍ୟ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏବେ ପଦ୍ମପୁର ଇଲେକ୍ସନ୍ ସରିଛି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ବନ୍ଧୁ, ପଦ୍ମପୁରରେ ଇଲେକ୍ସନ୍ ସରିଛି, କିନ୍ତୁ ଇଲେକ୍ସନ୍ ସରିଛି ସତ ଆଣ୍ଡ ସରକାର ବିଜୟ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ହୁଏତ ଭୁଲି ଯାଇଛନ୍ତି ଯେଉଁ ପ୍ରତିଶ୍ରୁତି ଇଲେକ୍ସନ୍ ପୂର୍ବରୁ ଦିଆଯାଇଥିଲା, ଯେଉଁ ଶିକ୍ଷକମାନେ, ମାଧ୍ୟମିକ ସ୍କୁଲର ଶିକ୍ଷକମାନେ ଯେଉଁ ତାଙ୍କୁ ପ୍ରମୋସନ୍ କରିବା କଥା ବା 6ଟା ଇନକ୍ରିମେଣ୍ଟ ଦେବା କଥା, ଏ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରତିଶ୍ରୁତି ପ୍ରତିପାଳନ ହେଇନି। I mean, ଯେବେ ବି ଆପଣ ଦେଖିଥିବେ, ଯାହାକି ଯେତେବେଳେ ବି କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିଲା ତ କନିଷ୍ଠ ହୋଇଯାଇଥିଲେ ବରିଷ୍ଠ ଆଣ୍ଡ ବରିଷ୍ଠ ହୋଇଯାଇଥିଲେ କନିଷ୍ଠ। ଏଇ ଯେଉଁ ପ୍ରଥାକୁ ସରକାର ନିଶ୍ଚିନ୍ତ ଉଠାଇବା ପାଇଁ ଚେଷ୍ଟା କରିଥିଲେ ଆଣ୍ଡ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିପାଳନ କରାଯାଇନି। ସେଥିପାଇଁ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମାଧ୍ୟମିକ ଶିକ୍ଷକମାନେ କେମିତି ନିଜର ପ୍ରତିବାଦ ପାଇଁ ଭୁବନେଶ୍ୱର ରାଜରାସ୍ତାକୁ ପଳାଇ ଆସିଛନ୍ତି। ଯାହା ବି ତାଙ୍କର ପ୍ରତିବାଦ ଅଛି, ଦେଖି 2004 ମସିହାରୁ 2014 13 ମସିହା ପର୍ଯ୍ୟନ୍ତ ଯେତେ ବି ମାଧ୍ୟମିକ ଶିକ୍ଷକ ଜଏନ୍ ହେଇଛନ୍ତି ବା ନିଯୁକ୍ତି ପାଇଛନ୍ତି, ସେମାନଙ୍କର 6ଟା ଇନକ୍ରିମେଣ୍ଟ ସହିତ 6ଟା ସିନିୟରିଟି, ଯାହାକି ଯାହା ବି ତାଙ୍କର ଦାବି ରହିଛି, ନିଶ୍ଚିତ ଭାବରେ ଆପଣ ଶୁଣିବେ। କିନ୍ତୁ ସେଥିପାଇଁ ଆପଣ ଦେଖିବେ ଭୁବନେଶ୍ୱର ଲୟର ପିଏମ୍ଜିରେ ବର୍ତ୍ତମାନ କେତେ ଲମ୍ବା ଲାଇନ୍ ଅଛି, ଯେ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ। ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ତାଙ୍କ ପ୍ରତି ଅନ୍ୟାୟ ହେଉଛି, କାହିଁକିନା ସରକାର ଯେଉଁ ରାଜ୍ୟରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠେଇଲେ ତ ଉଠେଇବାର କିଛି ନିୟମ ଲାଗୁ କରିବା ଦରକାର, ନୁହେଁ କି କନିଷ୍ଠ ହେଇଯିବେ ବରିଷ୍ଠ ଆଣ୍ଡ ବରିଷ୍ଠ ହେଇଯିବେ କନିଷ୍ଠ। ଏହା ନିଶ୍ଚିନ୍ତରେ ହୃଦୟ ବିଦାରକ କଥା। କେଉଁଠି ନା କେଉଁଠି ଏମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଚାଲନ୍ତୁ, ସେମାନଙ୍କର କ'ଣ ରହିଛି ତାଙ୍କ ସମ୍ପାଦକଠୁ ଶୁଣିନେବା।
ଅମରେନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ, NPS Secondary School Teachers Association।
କ'ଣ ପାଇଁ ଆପଣ ଧାରଣା ଦେଇଥିଲେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣେଇଲେ ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ଆଉ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରାଗଲା 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ, ସିଏ କେବଳ ଗୋଟେ ଧୂଆଁ ଥିଲା। ତାହା ଓଡ଼ିଶାବାସୀଙ୍କୁ ଭ୍ରମିତ କରାଯାଇଥିଲା, ଯେଉଁଟାକି 2013 ମସିହାରୁ 2022 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହା ଲାଗୁ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ବାଇଟ୍ଟି ଦେଇଥିଲେ, ସେ ନିଜେ ତାଙ୍କ ପାଟିରେ ସ୍ୱୀକାର କରିଥିଲେ ଯେ ଯେତେବେଳେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଭଲ ନଥିଲା, ଏଇଭଳି ଏକ ଚୁକ୍ତିଭିତ୍ତିକ ପ୍ରଥା ଲାଗୁ କରାଯାଇଥିଲା ଓଡ଼ିଶାରେ। ଚୁକ୍ତିଭିତ୍ତିକ ପ୍ରଥା ଅନୁସାରେ ଓଡ଼ିଶାରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ସ୍ୱଳ୍ପ ବେତନରେ, ଯେଉଁଟାକି 1500 ଆଉ 2500 ଟଙ୍କା ଦରମା ପାଇକରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ଦୁଃଖରେ କାଳାତିପାତ କରିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଆର୍ଥିକ ପରିସ୍ଥିତି ଓଡ଼ିଶାର ଭଲ ନଥିଲା, ସେତେବେଳେ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ କାନ୍ଧକୁ କାନ୍ଧ ମିଶାଇକରି ସେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ନିଜେ ଭାଷଣରେ କହିଲେ, ନିଜେ ତାଙ୍କ ବାଇଟ୍ସ ଦେଲେ ଯେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଆଜି ଭଲ ହେଇଛି ଏବଂ ଏହି ଆର୍ଥିକ ପରିସ୍ଥିତି ଭଲ ହେବା ସମୟରେ କଣ୍ଟ୍ରାକ୍ଚୁଆଲକୁ ଓଡ଼ିଶାରୁ ଉଚ୍ଛେଦ କରାଗଲା, 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରାଗଲା ଆଉ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ 2004 ମସିହାରୁ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଥିଲେ, ତାଙ୍କ ସହିତ ଯେତେବେଳେ ଆର୍ଥିକ ପରିସ୍ଥିତି ଭଲ ନଥିଲା ବେଳେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ସହିତ ଯୋଗ ଦେଇକରି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲେ 2004ରୁ 2014 ମସିହା ପର୍ଯ୍ୟନ୍ତ, ତାଙ୍କୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ୟାକୁ ଭୁଲିଗଲେ। ତେଣୁ ଆମର ଦାବି ହେଉଛି, ଏ ଯେଉଁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ଯେଉଁମାନଙ୍କ ପାଇଁ ଏ ନିୟମଟି ଲାଗୁ କରିଥିଲେ, 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରିକିରି ତାଙ୍କ ନିର୍ଦ୍ଦେଶନାମାକୁ ପକେଇ ରଖିଛନ୍ତି? ତାଙ୍କୁ ଯେତେ ଶୀଘ୍ର ରେଗୁଲାର କରିବା ଏବଂ ଆମ 2004ରୁ 2014 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏ ନିୟମଟି ଲାଗୁ କରିବା ଆମର ଦାବି। ଯଦି
ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, ଆଗାମୀ ପଦକ୍ଷେପ ଆପଣ କ'ଣ ରହିବ?
ଆମେ ଆଜି ନବୀନ ନିବାସ ଘେରାଉ କରିବାକୁ ଯାଇଥିଲୁ। ପୋଲିସ ଭାଇମାନେ ଆମକୁ ବାଟରେ ଅଟକେଇଲେ ଏବଂ ଅଟକେଇଲା ପରେ ତାଙ୍କ ସହିତ ଭାଇମାନେ ଆମର ଧସ୍ତାଧସ୍ତି ହେଇ ଫେରି ଆସିଲେ। ଆମେ ଏଠି ବସିଲୁ। ଯଦି ଆଜି ଆମେ କହିଦେଉଛୁ, ଯଦି 8 ଦିନ ଭିତରେ ଏ ନିୟମଟିକୁ ଆମ ପାଇଁ ଲାଗୁ ନ କରାଗଲା, ତାହେଲେ 23 ତାରିଖ ଦିନ ଆମର ମହାସମାବେଶ ହେବ। ପାଖାପାଖି 30,000 ଶିକ୍ଷକ ଏଠି ଯୋଗ ଦେବେ। ପୁନର୍ବାର ନବୀନ ନିବାସରେ ପଶିବେ ଯାଇ 30,000 ଶିକ୍ଷକ। ଏହା ଆମ ଶିକ୍ଷକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।